ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ହିଁ ଥିବେ। ଯାଉଛନ୍ତି ହସ୍ପିଟାଲ। ବାଏ। କୁଆଡ଼େ ଯାଉଛୁ?
ପୂଜା ଯାଉଛୁ।
ଅପା ଘରୁ ପୂଜା ହଉଛି, ଘର ପୂଜା, ଆମେ ଯାଉଛୁ।
ଯାଉଛୁ।
ଆମ ଶ୍ୱଶୁର ରାଗିକି ଅନେଇଛନ୍ତି। ଭିଡ଼ିଓ କଲାବେଳେ ଏମିତିଆ କାହାର ଖେଟ ଖେଟ ଶ୍ୱଶୁର ମୋତେ କମେଣ୍ଟରେ କହିବେ। ଆମେ ଅପାଙ୍କ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେବୁ। ଟାଟା। ଏବେ ଯାଉଛୁ ଘରକୁ। ଘରକୁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବୁ। ମୁଁ ସେଠୁ ବାହାରିକି ଗାଡ଼ିରେ ବସିଲା ବେଳେ ସେଇଟା ସୁଟ୍ କରିପାରିଲିନି, ଭୁଲି ଯାଇଥିଲି। ତ ମୁଁ ଘରକୁ ପହଞ୍ଚିଲେ ଆପଣମାନେ କଥା ହେଉଛି। ବାବା ମା ବି ଗଲେ ଭାରି ଗାଁକୁ, ଟିକେ ମନଟା ଭଲ ଲାଗୁନି। ତାପରେ ମୁଁ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ନିଜେ ନିଜେ ସବୁ ସଜେଇ ଦେଇଛି, ଫୋପାଡ଼ି ଦିଏ ସବୁବେଳେ, ତ ଆଜି ସେ ନିଜେ ନିଜେ ସଜେଇ ଦେଇଛି। ସନ୍ଧ୍ୟା ଦେଇ ସାରିକି ମୋର ଯାଉଛି, ଏବେ ଯିବି, ପୁଅର ପଢ଼ା ସରିଲାଣି। ସନ୍ଧ୍ୟା ଦେଇ ସାରିକି ଯାଉଛି। ଏବେ ଟିକେ ଆମେ ବେଳା ବେଳି ଆଜି ଆମେ ଖାଇ ଦେଇକି ଶୋଇପଡ଼ୁ, ତ ମୁଁ ଆଉ ବ୍ଲଗିଂ କରିପାରିବିନି, ପେସେନ୍ସ ବି ଆଉ ନାହିଁ। ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହୁଛି, ଟାଟା, ବାଏ ବାଏ। ପୁଅ ବି ଚିଡ଼ଚିଡ଼ି ହେବ, ତା ଦେହ ବି ଭଲ ନାହିଁ। ତ ମୁଁ ଆଗକୁ ଆଜି ରାତିର ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିପାରିବିନି। ଆଉ ବାବା ମା ବି ପଳେଇଛନ୍ତି, ତ ମନଟା ପୁରା ଖରାପ, ଭଲ ଲାଗୁନି। ଥିଲେ କିନ୍ତୁ ବହୁତ ଭଲ ଲାଗେ। ଯେତେ ବି ମାନେ ଯାହା ବି ହଉ, ମିଶିକିନା ମାନେ ଖାଉ, ସବୁ କରୁ, ମିଶିକିନା କଥାବାର୍ତ୍ତା ବସୁ ବି, ଲେଟ୍ ହଉ ପଛେ ଖାଇବାକୁ, ସବୁ ମିଶିକି କରୁ, ଭଲ ଲାଗେ। ତ ନାହାନ୍ତି, ସେ ଗାଁକୁ ପଳେଇଲେ, ସେ ପୁଣି ଆସିବେ ଆର ମାସରେ। ତ ତାଙ୍କର ଏମିତି ମାସକୁ ମାସ ଚେକଅପ୍ ପଡ଼ିବ, ତା ଅର୍ଥ ନୁହେଁ ଯେ ସେ ଆସିବେନି, ସେ ଆସିବେ। ଆଉ ତାପରେ ଆପଣମାନେ ତ ଦେଖିଥିବେ କି ସେ ବ୍ଲଗିଂ କଲାବେଳେ କେମିତି ରାଗୁଛନ୍ତି କରୁଛନ୍ତି। ଏଥରକ ସେ ଟିକେ ଟିକେ ରାଗିବେ, କାରଣ ସେ ଏବେ ଜାଣିଲେଣି। ତ ସେତେବେଳେ ଆପଣମାନେ ସବୁ ତାଙ୍କ ସାଙ୍ଗେ କଥା କରେଇବି, ସେ ଆଉ ଥରେ ଆସିବେ ଯେତେବେଳେ ଆର ମାସରେ।